ଏମିତି ବି କେବେ ଆପଣଙ୍କ ସହିତ ହେଇଛି କି? ଯଦି ହେଇଛି, ତାହେଲେ କମେଣ୍ଟ କରିବା ପାଇଁ ଭୁଲିବେନି। ଫାଇନାଲି ଆଜି ମୁଁ ବାହାରି ଯାଇଥିଲି ଗେଲିର ଅଫିସ ଦେଖିବା ପାଇଁ, ଆଉ ସେଇ ପାଇଁ ମୁଁ ବହୁତ ଖୁସି ଥିଲି। ରୁମ୍ରୁ କିଛି ବାଟ ଆସିଲା ପରେ ମୁଁ ପହଞ୍ଚି ଯାଇଥିଲି ଆମ ମହାନାୟକ ଉତ୍ତମ କୁମାର ମେଟ୍ରୋ ଷ୍ଟେସନ ପାଖରେ। ଆଉ ମେଟ୍ରୋ ଧରି ମୁଁ ସିଧା ବାହାରି ଯାଇଥିଲି ମଇଦାନ ପାଖକୁ। କଲିକତାରେ ଦୁଇଟା ମଇଦାନ ଅଛି, ଗୋଟିଏ ହେଲା ହାୱଡ଼ା ମଇଦାନ ଆଉ ଗୋଟିଏ ଧର୍ମତଲା। ମୋର ଯିବାର ଥିଲା ଧର୍ମତଲା ମଇଦାନ, କାରଣ ଗେଲି ମତେ କହିଥିଲା ଧର୍ମତଲା ମଇଦାନରେ ହିଁ ତାର ଅଫିସ। ଆଉ ମୁଁ ସିଧା ଆସି ଟଲିଗଞ୍ଜରୁ ମେଟ୍ରୋ ଧରି ସିଧା ପଳେଇଲି ଧର୍ମତଲା ମଇଦାନ। ଟ୍ରେନରେ ବସିଛି କି ନାହିଁ, ମତେ ବହୁତ ଜୋରେ ଭୋକ ଲାଗି ଯାଇଥିଲା। ସେଇ ପାଇଁ ମୁଁ ଭାବିଲି କି ଟ୍ରେନରୁ ଉଠିଲା ପରେ କିଛି ଖାଇନେବି। ମେଟ୍ରୋ ଓହ୍ଲିଲା ପରେ କିଛି ବାଟ ଆଗକୁ ଯିବା ପାଇଁ ପଡିଥାଏ। ମେଟ୍ରୋ ଷ୍ଟେସନରୁ ଟିକେ ଆଗକୁ ଗଲା ପରେ ପଡିଥାଏ ତାରା ମଣ୍ଡପ। ଆଉ ଏପଟର ରାସ୍ତାଘାଟ ଦେଖି ମତେ କେମିତି ଗୋଟେ ଲାଗୁଥିଲା। ପ୍ରଥମ ଥର ପାଇଁ ମୁଁ 54 ତାଲାର ବିଲ୍ଡିଂ ଦେଖିଥିଲି, ଯୋଉଟା କି ଆମ ଟାଟା ଷ୍ଟିଲ୍। ଦେଖିକି ଭାବିବା ପାଇଁ ଲାଗିଗଲି, କେବେ ମୋର ବି ଏମିତି ଟାଇମ ଆସିବ, ମୁଁ ଏ ବିଲ୍ଡିଂ ଭିତରେ ଯାଇ ବୁଲି ପାରିବି। ଆଉ ସେସବୁ ଦେଖିଲା ପରେ ମୁଁ ଆଗକୁ ବାହାରି ଯାଇଥିଲି ଯୋଉଠିକି ଆମ ଅଫିସ, କାରଣ ମତେ ଟିକେ ଭୋକ ଲାଗି ଯାଇଥିଲା। ଏତେ ସବୁ ଭିତରେ ମୁଁ ପାଖାପାଖି ହେଇଯାଇଥିଲି ମାନେ ଆମ ତାରାମଣ୍ଡ। ତାରାମଣ୍ଡକୁ ଯିବା ପୂର୍ବରୁ ଗୋଟିଏ ଟ୍ରାଫିକ ପଡୁଥିଲା, ଯୋଉଠି ଗୋଟେ ପାର୍କ ଥିଲା ଓ ଏତେ ଭିଡ଼, କାରଣ ଏ ଟାଇମଟା ଅଫିସ ଯିବାର ଟାଇମ ଥିଲା, ସେଥିପାଇଁ ବହୁତ ଭିଡ଼ ଥିଲା। ଆଉ କଣ କହିବି ଗାଇସ୍, ରାସ୍ତାଘାଟ ପୁରା ମଣିଷ ଗୁଡାକ ସବୁବେଳେ ଆଭେଲେବଲ, କାରଣ ଯିଏ ଯାହା କାମରେ ସବୁବେଳେ ଘୁରୁଥିଲେ। ଆଉ କଲିକତାରେ ଏମିତି ଗୋଟିଏ ଜିନିଷ ଅଛି ଯାହାକି ବହୁତ ପାୱାରଫୁଲ। ଏଠିକାର ଲୋକ ଗୁଡାକ ପଇସା ପାଇଁ କିଛି ବି କରିପାରିବେ। ଆଉ ଏ କଥା ମୁଁ କହୁନାହିଁ, ଏଠିକାର ଲୋକାଲ ଲୋକ କୁହନ୍ତି। ଏତେ ସବୁ ଭିତରେ ମତେ ବହୁତ ଜୋରେ ଭୋକ ଲାଗିଯାଇଥିଲା, ଆଉ ସେଇ ପାଇଁ ମୁଁ ଗୋଟିଏ ଛାଣା ଦୋକାନ ପାଖକୁ ପଳେଇ ଆସିଥିଲି, ଯୋଉଠିକି ଗରମ ଗରମ ବହୁତ ଭେରାଇଟି ପ୍ରକାର ଖାଇବା ମିଳିଯାଉଥିଲା, ଆମର ଛାଣା ଜିନିଷ। ତାପରେ ମୁଁ ଗୋଟେ ବ୍ରେଡ ମଗେଇଥିଲି, ଯୋଉଟା କି ବହୁତ ସୁନ୍ଦର ଲାଗୁଥିଲା। ମୋ ପେଟ ନ ପୁରିବାରୁ ମୁଁ ପୁଣି ଥରେ ଦୁଇ ପିସ୍ ପୁରୀ ମାଗିଥିଲି, ଯୋଉଟା କି ବହୁତ ସୁନ୍ଦର ଦେଖାଯାଉଥିଲା। କଥାରେ ଅଛି, ସୁନ୍ଦର ଦିଶୁଥିବା ଜିନିଷ କେବେ ଭଲ ନୁହଁ। ଆଉ ଏ ପୁରୀର ଏମିତି ଟେଷ୍ଟ ଥିଲା ଗାଇସ୍, ପୁରା ବେକାର, ମାନେ ତରକାରୀ ପୁରା ଥଣ୍ଡା ହେଇଯାଇଥିଲା। ଦାମ ଅନୁସାରେ ଟେଷ୍ଟ ଜମାରୁ ବି ଭଲ ନଥିଲା। ଆଣି ସାରିଛି ଯେତେବେଳେ ତ ଖାଇବା ପାଇଁ ପଡିବ ନା। ଚାରି ପିସ୍ ପୁରୀ ତା ସହିତ ତରକାରୀର ରେଟ୍ ଥିଲା 50 ଟଙ୍କା। ହେଲେ 50 ଟଙ୍କା ଦାମରେ ଜମାରୁ ବି ବେଟର ନଥିଲା। ଆପଣଙ୍କ ସହ କେବେ ଏମିତି ହେଇଛି କି? ଯଦି ହେଇଛି, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ମୁଁ ଖାଇସାରି ପେମେଣ୍ଟ କରି ପୁଣି ଥରେ ବାହାରି ଆସିଥିଲି ଗେଲିର ଅଫିସ ପାଖକୁ। ଆଉ ଗେଲିର ଅଫିସ ପାଖାପାଖି ମୁଁ ହେଇଯାଇଥିଲି। ଗେଲିର ଅଫିସ ପାଖରେ ପହଞ୍ଚି ବହୁତ ଭେରାଇଟି ପ୍ରକାର ଲାଇଟ୍ ଲାଗିଥିଲା, ଯୋଉଟା କି ତାର ଅଫିସ ଆଗରେ ମସ୍ତ ଦେଖାଯାଉଥିଲା। ଆଉ ତାପରେ କଣ ହେଲା, ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଭୁଲିବେନି। ରହୁଛି ଗାଇସ୍, ଜୟ ଜଗନ୍ନାଥ। ଚ୍ୟାନେଲ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ କରିବା ଭୁଲିବେନି।